ଭାଇ, ଆମେ ବନ୍ଦ ଡାକରା ଦେଇଛୁ ମାନେ ଭଲ ରକମର ବନ୍ଦ କରିବୁ ନା ଆଉ ପୁରା ଶାନ୍ତିପୂର୍ଣ୍ଣ ବନ୍ଦ। ମଲା, ଆମେ କ'ଣ ମନରୁ କହୁଛୁ କି? କିଏ ଖୋଦ ଆମ ନିରଞ୍ଜନ ବାପା କହିଥିଲେ।
ଯିଏ ମାନୁନାହିଁ ତାକୁ ଫୁଲ ଦେଉଛୁ, ଚକୋଲେଟ୍ ଦେଉଛୁ, ଯିଏ ମାନୁଛି ନମସ୍କାର କରୁଛୁ।
ହଉ, କଥା ତ ଶୁଣିଲେ, ଏବେ ଶାନ୍ତି କେତେ ବାଟ ଗଲାଣି ଟିକେ ଦେଖିବା। ଶାନ୍ତି ଦେଖିବାକୁ ଯିବା ପୁରୀ ଜିଲ୍ଲାର କାକଟପୁର ତହସିଲ। ବାସ୍, ତହସିଲ ଅଫିସ ହେଇଗଲା, ଟିକେ ରହିଯାଆନ୍ତୁ। ଏଇ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀମାନେ ବି ପହଞ୍ଚିଗଲେଣି। ଅବଶ୍ୟ ଆନ୍ଦୋଳନକାରୀମାନେ ସାମାନ୍ୟ ଶାନ୍ତି, ସରି, ସାମାନ୍ୟ ଉତ୍ତେଜିତ ଲାଗୁଛନ୍ତି। କିଛି କଥା ନାହିଁ, କିଛି କଥା ନାହିଁ, ଆନ୍ଦୋଳନ ବେଳେ ଏମିତି ଟିକେ ଟିକେ ହୁଏ। ଆରେ ଆରେ, ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ ଭାଇ। ଆପଣ କହିବେ ଇଏ ଶାନ୍ତି ଭିତରେ ପୁଣି ଅଶାନ୍ତି କିଆଁ ପଶିଲା? ବନ୍ଧୁ, ତା ତ ଆମେ ଜାଣିନୁ, କିନ୍ତୁ ଆଜ୍ଞା ଅଶାନ୍ତିଟା ପୁରା ହିଂସା ରୂପ ନେଇଗଲାଣି। ଲାଗୁଛି କାହା ଉପରେ ଗୋଟେ ଉତ୍ତମ ମଧ୍ୟମ ଷ୍ଟାର୍ଟ ବି ହେଇଗଲାଣି। ପୋଲିସ ବାବୁ ଅଟକଉଛନ୍ତି ଦେଖୁନାହାନ୍ତି, ହେଲେ ଲୋକେ ଅଟକିବାର ନାଁ ଧରୁନାହାନ୍ତି। ଆରେ ହେଇ, ଇଏ ଭାଇଙ୍କ ଉପରେ ମାଡ଼ ହେଉଥିଲା କିରେ? ଦେଖୁନାହାନ୍ତି ଭାଇ କେମିତି ବିକଳରେ କାନ୍ଦିଲେଣି। ଆପଣ କହିବେ ଶାନ୍ତିରେ ଶାନ୍ତିରେ ଆଉଥିବା ଲୋକ ଏମିତି ଅଶାନ୍ତ ହେଇଗଲେ କିଆଁ? ଆଜ୍ଞା, ଆମ ପାଖରେ ଯାହା ଖବର ଅଛି, ମାଡ଼ ଖାଇଥିବା ଏ ଭାଇ ଜଣକ କୁଆଡ଼େ ତହସିଲ ଅଫିସ ଭିତରେ ଭିତର ପଟୁ ତାଲା ମାରି ଦେଇଥିଲେ। ଆଉ ଆମ ଲୋକ ତାଲା ଖୋଲିବାକୁ କହିଲେରୁ ଇଏ କୁଆଡ଼େ ଇଏ କହିଲେ ଆବୁଲ ତାବୁଲ କଥା କହିଲେ, ତାପରେ ଦେ ଦାନାଦାନ ଧୁନ୍ଦା ଧୁସ୍। ଆଚ୍ଛା ଭାଇ, ସେ ତ ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ କହିଲେ, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଖୋଲିଦେଲେନି, ତାପରେ ସେ ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିଥାନ୍ତେ। ସେ ତ ଗଲେଣି, ଆପଣ ଟିକେ ଏପଟେ ନଜର ପକେଇଲେ। ଭାଙ୍ଗିଦେଲେ ରେ, ପୁରା ଭାଙ୍ଗିଦେଲେ ଭାଇ, ଚୁନା କରିଦେଲେ, କିଛି ବି ନାହିଁ। ଆପଣ ଖାଲି ଦେଖନ୍ତୁ, କାରଟା ପୁରା କିଲିବିଲିଆ ହେଇକି ପୁରା ଧାଇଁଛି, ଆଉ ଆମ ଲୋକ ବି ତାଙ୍କ ପଛରେ ପୁରା ଶହେ ଶହେ ସ୍ପିଡ଼ରେ ଗୋଡେଇ ଗୋଡେଇ ପିଟୁଛନ୍ତି। ଦର୍ଶକ ବନ୍ଧୁ, ଇଏ ବି ସେଇ ଶାନ୍ତିପୂର୍ଣ୍ଣ ବନ୍ଦ ବେଳର ଦୃଶ୍ୟ। ଅବଶ୍ୟ ଏଇଟା ଆମ ରାଜ୍ୟର ନୁହଁ, ବିହାରର ରାଜଧାନୀ ପାଟନାର। ଆଉ ଶାନ୍ତି ଦେଖିବେ କି? ଆରେ ହେ ଭାଇ, ଏଠି ବୋଧେ କାହା ଦେହ ଫେହ ଖରାପ ହେଇଗଲା ନା କ'ଣ? ଆମ୍ବୁଲାନ୍ସ ଆଉଛି, ହେଲେ ଆମେ ବୁଝିପାରୁନୁ ଆଜ୍ଞା। ଆମ୍ବୁଲାନ୍ସ ସାଇରନ୍ ତ ମାରୁଛି, ହେଲେ ଆଗକୁ କାହିଁ ଯାଉନି? ଆଗରେ ବାଟ ନାହିଁ ନା କ'ଣ? ବନ୍ଧୁ, ଆଗରେ ବାଟ ଅଛି, ହେଲେ ଆମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀମାନେ ବାଟଟାକୁ ଛାଡ଼ୁନାହାନ୍ତି। ଶେଷରେ ଆମ୍ବୁଲାନ୍ସ ବାଟ ଭାଙ୍ଗିକି ଅନ୍ୟ ବାଟେ ଗଲା। ବାহ, କି ଶାନ୍ତିକିରେ। ବନ୍ଧୁ, ଇଏ ଆମ ରାଇଜର ମଙ୍ଗୁଳି ଛକର ଦୃଶ୍ୟ, ଅଲଗା ରାଜ୍ୟର ନୁହଁ। ଅବଶ୍ୟ ଏଠି ଆପଣ ନିରଞ୍ଜନ ବାବୁଙ୍କୁ ଦୋଷ ଦେଇପାରିବେ ନାହିଁ। କାହିଁକି କ'ଣ କହିଲେ, ଏଠି କୋଉ ବାନା ଉଡ଼ୁଛି ଦେଖୁନାହାନ୍ତି, ଲାଲ ଝଣ୍ଡା, ମାନେ କମ୍ୟୁନିଷ୍ଟ ବାଲା। ଅବଶ୍ୟ ଏ ବନ୍ଦ ବାବଦରେ ଆମ କମ୍ୟୁନିଷ୍ଟ ବାଲାଙ୍କର ଟିକେ ଅଧିକା ମୋହ। ଭାଇ, ଏତେ କଥା ଛାଡ଼ନ୍ତୁ, ଇଆଡ଼ିକି ଟିକେ ଅନେଇଲେ, ଇଏ ଗଳା ପଶାରେ ଏଠି କି କାମ ଚାଲିଛି କିରେ? ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି ବୋଧେ। ନାଇଁ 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 ବନ୍ଧୁ, ଆପଣ ୟାକୁ ଗଡ଼ବଡ଼ ବୋଲି ଆଦୌ କୁହନ୍ତୁ ନାହିଁ। ଲୋକମାନଙ୍କୁ ସାହାଯ୍ୟ ପାଇଁ ଏହା ଉଦ୍ଦିଷ୍ଟ। ଆରେ ଭାଇ, ବନ୍ଦ ବେଳେ ତ ସବୁ ବନ୍ଦ, ତେଲ ଟାଙ୍କି ବି ବନ୍ଦ, ତେଣୁ ଆମେ ଟିକେ ଏମିତି ଖୁଚୁରା ତେଲ ଧରିକି ଲୋକମାନଙ୍କୁ ଏମିତି ସାହାଯ୍ୟ କଲୁ, କ'ଣ ଅସୁବିଧା ହେଇଗଲା? ଯେ ଯାହା କହୁ ପଛେ, ଗୋଟିଏ ବଢ଼ିଆ କଥା ଆମେ ଏଇ ବନ୍ଦ ବେଳେ ଦେଖିଲୁ। କ'ଣ ଦେଖିଲୁ ଆପଣ ନିଜେ ଆଖିରେ ଦେଖୁନାହାନ୍ତି। ବାସ୍, ଏଇଟା ଆଜ୍ଞା ବଢ଼ିଆ କଥା ଆଜ୍ଞା। ଏ ଆଖି ଉଠିଥିଲା ଦିନରୁ ଏପର୍ଯ୍ୟନ୍ତ ଏ ଦୃଶ୍ୟ ଦେଖିନଥିଲା। ବନ୍ଦ ବେଳେ ବି ନେତା ଆଉ କର୍ମୀ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଗୋଲାପ ଫୁଲ ଦଉଛନ୍ତି। ଏ ଭାଇ, ଏ ଦୃଶ୍ୟ ଦେଖିକି ଭାରି ଖୁସି ଲାଗିଲା ଆଜ୍ଞା, ଯାହା ହଉ।